ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁଙ୍କର ମହିମା ହେଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ସ୍ତୁତି ବନ୍ଦନା ପାଆନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସହଭାଗିତା ବା ସୁନ୍ଦର ସମୟ ଦେଲେ, ତେଣୁକରି ତାହାଙ୍କରି ନାମ କୋଟି କୋଟି ଧନ୍ୟବାଦ ବା ପ୍ରଶଂସା ହେଉ। ଖ୍ରୀଷ୍ଟରେ ପ୍ରିୟମାନେ, ଆମମାନେ ବାସ୍ତବରେ ଅନୁଗ୍ରହ ପ୍ରାପ୍ତି ଲୋକ, ଆଉ ବାସ୍ତବରେ ଆମମାନେ ପ୍ରଭୁ ଆମମାନଙ୍କୁ ଏକ ଗୁପ୍ତ ସ୍ଥାନରେ ରଖିଛନ୍ତି। ସମସ୍ତ ମନ୍ଦତାରୁ, ସମସ୍ତ ଅଭାବ, ସମସ୍ତ ବିଷୟଠାରୁ ଆମମାନଙ୍କୁ ପ୍ରଭୁ ଏକ ସେପାରେଟ୍ କରି ରଖିଛନ୍ତି। ତାଙ୍କରି ସେଇ ଡେଣା ତଳେ ବା ତାଙ୍କରି ସେଇ ବାହୁ ତଳେ ଆମମାନଙ୍କୁ ରଖିଛନ୍ତି। ତେଣୁକରି ଆଜି ଆମମାନେ ଏଇ ଦିନ ବା ଏଇ ସମୟ ବା ଆଜି ଆମମାନେ ଏକ ଆନନ୍ଦର ଦିନ ବା ସମୟକୁ ଉପଭୋଗ କରିବା ପାଇଁ ଆମମାନେ ସୁଯୋଗ ପାଇଅଛୁ। ତାହା କେବଳ ଈଶ୍ୱରଙ୍କର ଦୟା, ଅନୁଗ୍ରହ ଆଉ ପ୍ରେମ ହେତୁ। କାରଣ ମନୁଷ୍ୟ ଈଶ୍ୱରଙ୍କର ବିନା ଗୋଟେ ସେକେଣ୍ଡ ମଧ୍ୟ ବଞ୍ଚିପାରେ ନାହିଁ। କାରଣ ପ୍ରଭୁ ଆମମାନଙ୍କୁ ଆପଣା ଜୀବନ ଦେଇ ଆମମାନଙ୍କୁ ଜୀବିତ ପ୍ରାଣୀ କରାଇଛନ୍ତି। ତ ସେଥିପାଇଁ ଆଜି ଆମମାନେ ସମସ୍ତେ ଜୀବିତ ଅଛୁ ଏବଂ ଜୀବିତ ଥିବା ସହିତ ଆମମାନେ ଏଇ ଜଗତର ସୁଖ ଦୁଃଖକୁ ଉପଭୋଗ କରିବା ପାଇଁ ଆମମାନେ ସକ୍ଷମ ହେଇଅଛୁ। ତ ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ସ୍ତୁତି ବନ୍ଦନା ପାଆନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ଆଜିର ଆମମାନେ ଆଲୋଚନା କରିବା ଈଶ୍ୱରଙ୍କର ଧର୍ମଶାସ୍ତ୍ରରୁ। ଆମେ ଅଳ୍ପ ସମୟ ଆମେ ଆଲୋଚନା କରିବା। ପ୍ରଭୁ ଆମମାନଙ୍କୁ ଆଜି ତାଙ୍କରି ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି, କ'ଣ ଉତ୍ସାହିତ କରିବା ପାଇଁ ଚାହାନ୍ତି। ଆଜି ବୋଧେ ଆମମାନେ ବାଇବଲ ପଢ଼ୁଥିଲେ ମଧ୍ୟ ଆମମାନେ ସେଇ ପଦକୁ ଆମମାନେ ଭୁଲି ଯାଇଥାଉ, କିନ୍ତୁ ଆଜି ସେଇ ବାକ୍ୟ ଆଜି ଆମମାନଙ୍କୁ ମନେ ପକାଇ ଦେଉଛି ଏବଂ ଉତ୍ସାହିତ କରୁଛି। ଯଦି ବି ଆମମାନେ ଭୁଲି ଯାଇଛୁ, ତେବେ ଆମେ ତାହା ମନେ ପକାଇବା ଏବଂ ବାକ୍ୟ ଅନୁସାରେ ଆମମାନଙ୍କର ଜୀବନ ବା ଆଗକୁ ଆମମାନେ ଆମମାନଙ୍କର ଜୀବନକୁ ଆମମାନେ ବିତାଇବା। ତ ଆସନ୍ତୁ ଆମମାନେ ଅଳ୍ପ ସମୟ ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ବା ଈଶ୍ୱରଙ୍କର ବିଷୟକୁ ଆଲୋଚନା କରିବା ପୂର୍ବରୁ ମାନେ ଗୋଟେ ସେକେଣ୍ଡ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରିୟ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା ପ୍ରଭୁ, ତୁମରି ପବିତ୍ର ମହାନାମ ଧନ୍ୟବାଦ ହଉ। Thank you, Lord, for this beautiful time. ପ୍ରଭୁ, ଏଇ ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ଗୌରବ ଓ ମହିମା ତୁମେ ପାଅ। ପ୍ରଭୁ, ଏବେ ଆମମାନେ ଅଳ୍ପ ସମୟ ତୁମରି ବାକ୍ୟକୁ ମାନେ ଆଲୋଚନା କରିବୁ। ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ଆମମାନଙ୍କୁ ଜ୍ଞାନ ବୁଦ୍ଧି ଦିଅ। ପ୍ରଭୁ, ଧନ୍ୟବାଦ। ପ୍ରଭୁ, ଏହି ସମୟ ପାଇଁ ପ୍ରଭୁ ସମସ୍ତ ଗୌରବ ମହିମା ତୁମ ନିକଟରେ ସମର୍ପଣ କରି ପ୍ରଭୁ, ତୁମେ ହିଁ ଆମମାନଙ୍କୁ ପରିଚାଳିତ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Praise Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସନ୍ତୁ ମାନେ ବାକ୍ୟ ଆମେ ଆଲୋଚନା କରିବା। ତାହା ହେଉଛି ଗୀତ ସଂହିତା ତାର 32ର 7 ପଦ। ଏଠାରେ ଏପରି ଲେଖାଯାଏ, "ତୁମ୍ଭେ ମୋର ଲୁଚିବାର ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତୁମେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନ କରିବ।" Praise Lord. ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟମାନେ, ଆଜି ଆମମାନେ ଏହି ପାପମୟ ଜଗତରେ ଆମମାନେ ବସବାସ କରୁଛୁ। ଆଉ ପାପ ଗୋଟେ ମନୁଷ୍ୟ ପାଇଁ ଏତେ ମାନେ ମନୁଷ୍ୟକୁ ଆଜି ଦୂରରେ ରଖିଛି ପ୍ରଭୁଙ୍କର ସମ୍ପର୍କ ଠାରୁ ଏଇ ପାପ ଯେ ଆମମାନେ ତାହା କଳ୍ପନା କରିପାରିବା ନାହିଁ। କାରଣ ପରମେଶ୍ୱର ମନୁଷ୍ୟମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ପରମେଶ୍ୱର ପାପକୁ ଘୃଣା କରନ୍ତି। ଆଉ ଆଜି ଏଇ ପାପ ଯୋଗୁଁ ଆଜି ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସିପାରୁନାହାନ୍ତି। କାରଣ ଯୀଶୁଖ୍ରୀଷ୍ଟ ଜଗତରେ ଥିଲାବେଳେ ଗୋଟେ କଥା କହିଲେ, "ମୁଁ ଜଗତର ଜ୍ୟୋତି।" ଆଉ ଜ୍ୟୋତି ସହିତ ଅନ୍ଧକାର କେବେ ମଧ୍ୟ ସେମାନେ ମିଶିକି ରହିପାରନ୍ତି ନାହିଁ। ଆଜି ଅନେକ ଲୋକ ଆମମାନେ ପାପରେ ଅଛୁ, ଆଉ ପାପରେ ଥିବା ହେତୁ ଆମମାନେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଆମମାନେ ଭୟ କରିଥାଉ। କାରଣ ଆମମାନେ ପାପ କରିଅଛୁ, ଆମମାନଙ୍କୁ ଭୟ ଲାଗୁଛି।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ ପ୍ରିୟମାନେ, ଆମମାନେ ଯେତେବେଳେ ପାପ କରୁଛୁ, ଆମମାନଙ୍କର ପାପ ଯେତେବେଳେ ଅଧିକ ଅଧିକ ହେବ, ଅଧିକ ଅଧିକ ପୂର୍ଣ୍ଣତା ହେବ, ଆଉ ଯେତେବେଳେ ସେଇ ସମୟ ସିଚୁଏସନ୍ ଆସିବ, ଯେତେବେଳେ ଆମମାନଙ୍କର ସେଇ ସମୟ ଆସିବ, ସେତେବେଳେ ଆମମାନେ କେଉଁ ଜାଗାକୁ ଯିବା? ଆଉ କେଉଁ ଜାଗା ଏମିତି ଜାଗା ଅଛି ଯେ ଯେଉଁ ଜାଗା ଆମ ପାଇଁ ଗୋଟେ ସିକ୍ୟୁର, ମାନେ ଗୋଟେ ଏକ ନିରାପଦ ଜାଗା? ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ବାକ୍ୟ ବୁଝିବା ପାଇଁ। ସୁନ୍ଦର ଭାବରେ ଆଜି ଗୀତ ରଚକ ଦାଉଦ ଏଠାରେ ଲେଖୁଛନ୍ତି, ତୁମେ ମୋର ଲୁଚିବାର ସ୍ଥାନ। ପ୍ରଭୁ, ତୁମେ ହିଁ ମୋର ଲୁଚିବାର ସ୍ଥାନ, ତୁମେ ସଙ୍କଟରୁ ମୋତେ ରକ୍ଷା କରିବ। Is the ଦାଉଦ କେତେ ସୁନ୍ଦର ଏଇଠି ଲେଖୁଛନ୍ତି। Thank you Lord. ପରମେଶ୍ୱରଙ୍କର ନାମ ଧନ୍ୟ। ପ୍ରିୟମାନେ, ଆଜି ଆମମାନଙ୍କ ପାଖରେ ସମସ୍ତ ବିଷୟତା ଅଛି। ଆମମାନେ ଭାବୁଛୁ ଆଉ ଦିନ ଆଇଲେ, ସମୟ ଆଇଲେ ଆଉ ମୁଁ ସେ ଜାଗାରେ ଲୁଚିବି। ଆଉ ମୋ ପାଖରେ ଟଙ୍କା ଅଛି, ମୁଁ ଘର କରିବି, ଆଉ ଏମିତି ଘର କରିବି ଯେ ଆଉ କୌଣସି ବାୟୁ ମଧ୍ୟ ମୋ ଗୃହକୁ ପ୍ରବେଶ କରିବ ନାହିଁ। ଯେମିତିକି କରୋନା ଭାଇରସ୍ ଆସିଲା, ଆଉ ଯେଉଁଟାକି ବାୟୁ ଦ୍ୱାରା ରୋଗ ବ୍ୟାପୁଥିଲା। ମାନେ ବେଳେବେଳେ ଭାବୁଛୁ ମୁଁ ସବୁପଟେ ମୁଁ କାଚ ଫିଟିଂ କରି ଘର କରିବି, ଆଉ ମୁଁ ଆରାମସେ ରହିବି, ମୋର ଜୀବନକୁ ବିତାଇବି। ପ୍ରିୟମାନେ, ଦିନ ସମୟ ଆସୁଅଛି, ସନ୍ନିକଟ ହେଉଅଛି, ଆଉ ଆମମାନେ କୁଆଡ଼େ ଯିବା? କେଉଁ ଜାଗାକୁ ଗଲେ ଆମମାନେ ନିରାପଦରେ ରହିବା? ପ୍ରିୟମାନେ, ତାହା ହେଉଛି ଗୋଟିଏ ରାସ୍ତା, ତାହା ହେଉଛନ୍ତି ଈଶ୍ୱର ବା ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆମମାନେ ଯିବା। ସେ ହେଉଛନ୍ତି ଆମମାନଙ୍କର ଲୁଚିବାର ସ୍ଥାନ। ପ୍ରଭୁଙ୍କର ନାମ ଧନ୍ୟ ହେଉ। ପ୍ରିୟମାନେ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ ଆମମାନଙ୍କୁ ଏଇ ବାକ୍ୟ ବୁଝିବା ପାଇଁ। ଆଉ ଆମେ ଯଦି ଦେଖିବା, ଆଉ ଯେତେବେଳେ ଆମେ ଯଦି କଇନ ହେବଲଙ୍କର କଥା ଯଦି ଆମେ ଆଲୋଚନା କରିବା, ତେବେ କଇନକୁ ସଦାପ୍ରଭୁ ପଚାରୁଛନ୍ତି, ତୁମର ଭାଇ ହେବଲ କେଉଁଠାରେ? କିନ୍ତୁ କଇନ କହୁଛି ସେଠାରେ, ମୁଁ ଜାଣେ ନାହିଁ ପ୍ରଭୁ, କ'ଣ ମୁଁ ମୋର ଭାଇର ରକ୍ଷକ? ପ୍ରିୟମାନେ, ସେଦିନ କଇନ ହେବଲକୁ ମାରିକି କଇନ କେଉଁ ଜାଗାକୁ ଯିବ ଲୁଚିବା ପାଇଁ? ପରମେଶ୍ୱର ସ୍ୱର୍ଗରେ ଥାଇ ସମସ୍ତ ବିଷୟ ଦେଖୁଛନ୍ତି। ଆଜି ଆମମାନେ ପାପ କରିକି ଆମମାନେ କେଉଁ ଜାଗାକୁ ଯିବା? କେଉଁ ଜାଗା ଆମ ପାଇଁ ଏକ ନିରାପଦ ଜାଗା ଅଟେ? ଆଉ ସେଦିନ କଇନ ମଧ୍ୟ ନିଜର ଭାଇକୁ ହତ୍ୟା କରି ସିଏ ମଧ୍ୟ ସେ କେଉଁ ଜାଗାକୁ ଯିବି ସେ ମଧ୍ୟ ଖୋଜୁଥିଲା। ଆଉ ପରମେଶ୍ୱର ଗୋଟେ କଥା କହିଲେ, ତମର ଭାଇର ରକ୍ତ ଆମମାନଙ୍କୁ ଡାକ ପକାଉଛି। Praise Lord. ପ୍ରିୟମାନେ, ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆଜି ଆମମାନେ ପ୍ରଭୁ ଆମମାନଙ୍କୁ ଆଜି ବାକ୍ୟ ଦ୍ୱାରା ଆମମାନଙ୍କୁ ସାନ୍ତ୍ୱନା ଦିଏ ଯେ ଯଦି ବି ଆମମାନେ କିଛି ଯଦି ଆମମାନେ ଅବାଟରେ ଅଛୁ, ବିପଥଗାମୀ ହେଇଛୁ, ତେବେ ଆମମାନେ ଈଶ୍ୱରଙ୍କ ନିକଟକୁ ଆମମାନେ ଯିବା। କାରଣ ପରମେଶ୍ୱର ମାନେ ସିଏ ହିଁ ଆମମାନେ ମାନେ ଆମମାନେ ଲୁଚିବାର ସ୍ଥାନ ସିଏ ହିଁ। କେଉଁ ଜାଗାରେ ଆମ ପାଇଁ ନିରାପଦ ନାହିଁ। ଗୋଟିଏ ସ୍ଥାନ ଅଛି, ତାହା ହେଉଛି ଈଶ୍ୱରଙ୍କର ବାସସ୍ଥାନ। ଆଉ ଯଦି ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା, ତୁମେ ରକ୍ଷାର୍ଥକ ଗାୟନରେ ମୋହର ଚତୁର୍ଦିଗ ବେଷ୍ଟନୀ କରିବ। ହାଲେଲୁୟା, ପ୍ରେଜ୍ ଲର୍ଡ଼। ଆଉ ଯଦି ଆମମାନେ ପ୍ରଭୁଙ୍କ ସହିତ ଥିବା, ପ୍ରଭୁଙ୍କ ସହିତ ଯଦି ଆମମାନେ ଥିବା, ଆଉ ପ୍ରଭୁ ଯଦି ଆମମାନଙ୍କ ସହିତ ଥିବେ, ତେବେ ପରମେଶ୍ୱର ଆମମାନେ ଯେଉଁଠି ବି ଥାଉ, ଯେଉଁ ଜାଗାରେ ବି ଥାଉ, wherever you go, ଏଇ ଜଗତ ମଧ୍ୟରେ ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ପ୍ରଭୁଙ୍କର ଉପସ୍ଥିତି ଆପଣମାନଙ୍କ ସହିତ ଅଛି, ଆମମାନଙ୍କ ସହିତ ଅଛି। ଆଉ ଚତୁଃପାର୍ଶ୍ୱରେ ଦୂତମାନେ ଆମମାନଙ୍କ ସହିତ ଆଉ ଆମର ବେଷ୍ଟନୀ କରିବେ, ଆମମାନଙ୍କୁ ସୁରକ୍ଷା ଦେବେ। ତେଣୁକରି ଗୀତ ସଂହିତା ଯଦି ତାହାର ମାନେ ଯଦି ତାର 91 ଯଦି ଆମମାନେ ଦେଖିବା, ସେଠାରେ ମଧ୍ୟ ଅତି ସୁନ୍ଦର ଭାବରେ ଲେଖାଯାଏ ଯେ ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ଯେଉଁ ଜନ, ପ୍ରିୟମାନେ, ଆମମାନେ ଯଦି ଈଶ୍ୱରଙ୍କର ସେଇ ଆବୃତ ସ୍ଥାନରେ ଆମମାନେ ଅଛୁ କି? ଈଶ୍ୱର ଯେଉଁ ଜାଗା ଆମ ପାଇଁ ବାଛିଛନ୍ତି, ଯେଉଁ ଜାଗା ନିୟନ୍ତ୍ରଣ କରିଛନ୍ତି, ସେଇ ଜାଗାରେ ଆମମାନେ ଅଛୁ କି? ଆଜି ଆପଣମାନେ ଚେକ୍ କରନ୍ତୁ, ଆପଣଙ୍କର ନାଁ ସେଇ ଲିଷ୍ଟରେ ଅଛି କି? ଯଦି ସେଇ ଲିଷ୍ଟରେ ଅଛି, ତେବେ ଧନ୍ୟ ଆମମାନେ ତାହାଙ୍କର ଛାୟା ତଳେ ଆମମାନେ ବସତି କରିଛୁ। ଆଉ ଯଦି ଆମେ ତାଙ୍କରି ଛାୟା ତଳେ ଯଦି ଆମମାନେ ଅଛୁ, ତେବେ ଆମମାନଙ୍କୁ କେବେ ମଧ୍ୟ ବିପଦ ଆସିବ ନାହିଁ। ଯଦି ବିପଦ ଆସିଲେ ମଧ୍ୟ ଆମମାନଙ୍କୁ କେବେ ମଧ୍ୟ ଆଘାତ କରିବ ନାହିଁ, କି ଆମମାନଙ୍କୁ କେବେ ମଧ୍ୟ ବିପଦ ଘଟିବ ନାହିଁ, କି ଆମ ମହାମାରୀ ଆସିଲେ ମଧ୍ୟ ଆମ ତମ ନିକଟକୁ ଆସିବ ନାହିଁ। ଆପଣମାନେ ଯଦି ଗୀତ ସଂହିତା 91 ଯଦି ଅଧ୍ୟୟନ କରିବେ, ସେଠାରେ ସମସ୍ତ ବିଷୟ ଅତି ସୁନ୍ଦର ଭାବରେ ଲେଖାଯାଏ। ଆଉ ସେଠାରେ ଆଉ ବି ଗୋଟେ କଥା ଲେଖାଯାଏ, ତୁମ୍ଭର ଚରଣ ଯେପରି ପଥର ନ ବାଜେ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମକୁ ବହିବେ, ଦୂତମାନେ ଆମମାନଙ୍କର ସେବା କରିବେ, ବେଷ୍ଟନୀ କରିବେ, ବେଷ୍ଟନୀ କରିବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ଆଉ ତାଙ୍କେ ବେଷ୍ଟନୀ କରିବେ। ଯଦି ଆମମାନେ ଈଶ୍ୱରଙ୍କ ସହିତ ଅଛୁ, ସେ ହିଁ ଆମମାନଙ୍କର ଲୁଚିବାର ସ୍ଥାନ। ପ୍ରିୟମାନେ, ଆମମାନେ ଆଜି କୁଆଡ଼େ ଯିବା? ଆଜି ପାପ ଭାଇ ଭାଇକୁ ଅଲଗା କରିଛି, ପାପ ପରିବାରରେ ବିଚ୍ଛିନ୍ନ କରିଛି, ପାପ ସାଙ୍ଗସାଥିମାନଙ୍କ ସହିତ ବିଚ୍ଛିନ୍ନ କରିଛି, ପାପ ଏତେ ମନୁଷ୍ୟକୁ ମନୁଷ୍ୟ ଠାରୁ ଏତେ ଅଲଗା କରିଛି, ଆଉ ଈଶ୍ୱରଙ୍କ ଠାରୁ ଏତେ ଦୂରରେ। ଆଜି ଆମମାନେ ଏଇ ପାପ ଯୋଗୁଁ ଆମମାନେ ଈଶ୍ୱରଙ୍କ ସହିତ ଆମମାନେ ଅନେକ ଦୂରରେ ଆମମାନେ ଅଛୁ। ପ୍ରିୟମାନେ, ଦିନ ଆସିବ, ସମୟ ଆସିବ, ଆମମାନେ କେଉଁ ଜାଗାକୁ ଯିବା? ଆମମାନେ କେଉଁ ଜାଗାକୁ ଯିବା? ଆମମାନେ କେଉଁ ଜାଗାରେ ମଧ୍ୟ ଆମମାନଙ୍କର ସିକ୍ୟୁର ନାହିଁ। ପ୍ରିୟମାନେ, ଈଶ୍ୱରଙ୍କ ଛଡ଼ା ଆମମାନେ କେଉଁ ଜାଗାକୁ ଗଲେ ମଧ୍ୟ ଆମମାନେ ଉତ୍ତମ ଭାବରେ ସେଠି ରହିପାରିବା ନାହିଁ। ଲେଖାଯାଏ, ଆମମାନେ ବେଷ୍ଟନୀ କରିବା। ପ୍ରିୟମାନେ, ଆମେ ଯଦି ମିଶ୍ରୀୟ ଲୋକ, ଇସ୍ରାଏଲ ଲୋକମାନଙ୍କର କଥା ଯଦି ଆମମାନେ ଚିନ୍ତା କରିବା, ମୋଶା ସେମାନଙ୍କୁ ନେଇକି ଯାଉଛନ୍ତି ଏବଂ ସାମ୍ନାରେ ସୁଫସାଗର ଅଛି, ଏପଟେ ମିଶ୍ରୀୟ ଲୋକମାନେ ସେମାନଙ୍କୁ ଗଡ଼ାଉଛନ୍ତି। ଆପଣମାନେ ସେ ସିଚୁଏସନକୁ ଟିକେ ଆପଣମାନେ ଚିନ୍ତା କରନ୍ତୁ। କିନ୍ତୁ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ। ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ। ପ୍ରଭୁ ଗୌରବ ପାଆନ୍ତୁ। ପଛପଟେ ମିଶ୍ରୀୟ ଲୋକମାନେ ଆସନ୍ତି, ଆଗପଟେ ସମୁଦ୍ର, ଏପଟେ ସେପଟେ ଚତୁଃପାର୍ଶ୍ୱରେ ପାହାଡ଼ ଗୁଡ଼ାକ ଅଛି। ସେମାନେ କୁଆଡ଼େ ଯିବେ? ସେମାନଙ୍କର ଆଉ କିଛି ସମୟ ପରେ ସେମାନଙ୍କର ସେ ସିଚୁଏସନ୍ ବହୁତ ଡେଞ୍ଜରିୟସ୍ ହୋଇଥାନ୍ତା। ମିଶ୍ର ଲୋକମାନେ ସେମାନଙ୍କୁ ପୁଣି ଧରି ଆଉ ଥରେ ପୁନର୍ବାର ନେଇଯାଇଥାନ୍ତେ। ଭାବନ୍ତୁ, ସେତେବେଳେ ସେମାନେ ହାହାକାର କରୁଛନ୍ତି, ମୋଶାଙ୍କୁ କେତେ ପ୍ରକାର ବିଷୟ କହୁଛନ୍ତି, କିନ୍ତୁ ମୋଶା ପ୍ରଭୁଙ୍କ ଠାରେ ସମର୍ପିତ ହେଲା। ମୋଶା ପ୍ରଭୁଙ୍କ ଠାରେ ସମର୍ପିତ ହେଲା। ଆଉ ସେଇଦିନ ମିଶ୍ରୀୟ ଲୋକମାନେ ସୁଫସାଗରର ସୂକ୍ଷ୍ମ ଭୂମି ଦେଇ ସେମାନେ ଗମନ କଲେ। ଦୂତମାନେ ସେମାନଙ୍କୁ ବେଷ୍ଟନୀ କଲେ। ଆଉ ପ୍ରଭୁ ହିଁ ମାନେ ଏକ ଉତ୍ତମ ସ୍ଥାନ ଯେ ମନୁଷ୍ୟକୁ ମନୁଷ୍ୟ ସେ ଜାଗାରେ ଶାନ୍ତିରେ ବାସ କରିବ। ଆଜି ଆମମାନଙ୍କ ପାଖରେ ସମସ୍ତ ବିଷୟ ଅଛି, ଲୋକମାନଙ୍କ ପାଖରେ ସବୁ କିଛି ଅଛି। ମନୁଷ୍ୟମାନେ ଭାବିଥାଉ ଯେ ମୁଁ ଏକ ସିକ୍ୟୁର, ମାନେ ଏକ ନିରାପଦ ଜାଗାରେ, ଏବେ ଆମର କୌଣସି ଅଭାବ, ମାନେ କୌଣସି ଚିନ୍ତା ନାହିଁ। କିନ୍ତୁ ପ୍ରିୟମାନେ, ଦିନ ସମୟ ଆସିବ, ଆମମାନେ ପାଗଳମାନଙ୍କ ପରି ଆମମାନେ ଦୌଡ଼ିବା। ଆଉ ସେଇ ଯେତେବେଳେ ଆମମାନେ କେଉଁ ଜାଗାକୁ ଯିବା, ଆମମାନେ ସେଇ ଜାଗାର ନାଁ କେବଳ ଈଶ୍ୱରଙ୍କର ବାସସ୍ଥାନ। ତ ଆସନ୍ତୁ, ଆମମାନେ ଈଶ୍ୱରଙ୍କ ନିକଟକୁ ଆମମାନେ ଯିବା, କାହିଁକିନା ସେ ଦିନ ଆସିବା ପୂର୍ବରୁ ଆମମାନେ ନିଜେ କାହିଁକି ଆମମାନେ ସତର୍କ ହେବା ନାହିଁ? ନିଜେ କାହିଁକି ଆମମାନେ ଈଶ୍ୱରଙ୍କ ସହିତ ଆମମାନେ ଯିବା ନାହିଁ? କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ପ୍ରଭୁ ଆମମାନଙ୍କୁ ସ୍ନେହ କରନ୍ତି। ତେଣୁକରି ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ କଢ଼ାଇ ଆଣୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଦିନ ପରେ ଦିନ ବା ମାସ ପରେ ମାସ, ବର୍ଷ ପରେ ବର୍ଷ ଆମମାନଙ୍କୁ ଦେଖାଇବା ପାଇଁ ସୁଯୋଗ ଦେଉଛନ୍ତି। ପ୍ରିୟମାନେ, ପରମେଶ୍ୱର ହିଁ ଆମମାନଙ୍କର ଲୁଚିବାର ସ୍ଥାନ। ସେଇଟା ହିଁ ଗୋଟେ ପ୍ଲେସ୍ ଯେଉଁଟାକି ସିକ୍ୟୁର ଅଛି ଆଉ ସିକ୍ରେଟ୍ ପ୍ଲେସ୍। ଆଉ ମନୁଷ୍ୟ ଯେତେବେଳେ ସେଇ ଜାଗାରେ ବାସ କରେ, ସେତେବେଳେ ତାର ପାଇଁ କୌଣସି ଅଭାବ ହେବ ନାହିଁ। କାରଣ ବାକ୍ୟ କହେ, ସେଇ ଜାଗା ଏକ ସେଇ ଜାଗାରେ ଯେଉଁମାନେ ବାସ କରନ୍ତି, ସେଇ ଜାଗାର ଚତୁଃପାର୍ଶ୍ୱରେ ଦୂତମାନେ ବେଷ୍ଟନୀ କରିବେ ଏବଂ ବେଷ୍ଟନୀ କରିକି ଲୋକମାନଙ୍କୁ ରଖିବେ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ହଉ। ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟକୁ ଆମମାନେ ଯିବା। ଆଜି ଅନେକ ଲୋକ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ସମସ୍ୟା ଦେଇ ଗତି କରୁଛନ୍ତି ପ୍ରିୟମାନେ, ସତ। କିନ୍ତୁ ଆମମାନେ ମନେ ରଖିବା ଆବଶ୍ୟକତା ଅଛି ଯେ ସେଇ ସମସ୍ତ ସମସ୍ୟା, ସେଇ ସମସ୍ତ କଷ୍ଟ, ସେଇ ସମସ୍ତ ଯନ୍ତ୍ରଣା, ସେଇ ସମସ୍ତ ବିଷୟରୁ ଉଦ୍ଧାର କରିବା ପାଇଁ ଏକ ଜଣେ ବ୍ୟକ୍ତି ଅଛି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଯେତେବେଳେ ଜଗତରେ ପାପ ପୂର୍ଣ୍ଣ ହେଲା, ସେତେବେଳେ ଲୋକମାନେ ହାହାକାର କଲେ, କିଏ ଆମମାନଙ୍କୁ ବଞ୍ଚାଇବ? କିଏ ଆମମାନଙ୍କୁ ବଞ୍ଚାଇବ? ଏଇ ପାପରୁ ଆମମାନଙ୍କୁ କିଏ ମୁକ୍ତ ଦେବ? ଆଉ ସେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ଆମମାନଙ୍କର ପାପର ସମସ୍ତ ଭାରକୁ ନିଜେ ବହନ କଲେ ଏବଂ ଆମମାନଙ୍କୁ ଏକ ସ୍ୱାଧୀନତା ଲାଇଫ୍ ଦେଇଛନ୍ତି, ଏକ ଫ୍ରିଡ଼ମ୍ ଲାଇଫ୍ ଦେଇଛନ୍ତି। ଆଉ ଆଜି ପ୍ରଭୁ ଆଉ ଆମମାନଙ୍କୁ ଏକ ସ୍ୱାଧୀନତା ଲାଇଫ୍ ଦେଇଥିବା ହେତୁ ଆଜି ଆମମାନେ ପୁନର୍ବାର ଆଉ ଥରେ ସେ ପାପ କରିବାକୁ ଆମମାନେ ଚାଲିଛୁ। ଆମମାନେ ପାପ କଲାବେଳେ ଆମମାନଙ୍କୁ କୌଣସି ବ୍ୟକ୍ତି ନାହିଁ ଆମମାନଙ୍କୁ କହିବା ପାଇଁ। ତେଣୁକରି ଆଜି ଆମମାନେ ପାପ କରି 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 ଆମମାନେ ଚାଲିଛୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ପ୍ରିୟମାନେ, ପାପ ଯେତେବେଳେ ପୂର୍ଣ୍ଣ ହୁଏ, ସେତେବେଳେ ବାଇବଲ କହେ ପାପ ଅଧିକ ବହୁଳ ମାତ୍ରାରେ କ'ଣ ହେବ ନା, ଯେତେବେଳେ ପୂର୍ଣ୍ଣ ହେବ ଆଉ ସେ ଗର୍ଭ ଧାରଣ କରିବ ଏବଂ ସିଏ ଯେମିତି ଗୋଟେ ମା ଗୋଟେ ଛୁଆକୁ 9 ମାସ ଗର୍ଭ ଧାରଣ କଲା ପରେ ହିଁ ସିଏ ଛୁଆକୁ ଜନ୍ମ ଦିଏ। 3 ମାସ ପରେ, 4 ମାସ ପରେ ସିଏ ଦିଏ ନାହିଁ। କାରଣ ତା'ର ଗୋଟେ ଟାଇମିଂ ଅଛି ଯେ ଛୁଆକୁ କେତେ ମାସ ପରେ ସିଏ ତାକୁ ଜନ୍ମ ଦେବ। ଏକ୍ଜାକ୍ଟଲି ସେପରି ପାପ ଯେତେବେଳେ ଆମମାନେ କରୁଛୁ, ତାହା ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ହେଲା ପରେ ସିଏ ପାପ ପୁଣି କାହାକୁ ଜନ୍ମ ଦେବ? ମୃତ୍ୟୁକୁ ଜନ୍ମ ଦେବ ପୁଣି। ସୋ ପ୍ରିୟମାନେ, ଆମମାନେ ସେଇ ଜାଗାରୁ ଆମମାନେ ବଞ୍ଚିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା ଅଛି, ତାହା ହେଉଛନ୍ତି ପରମେଶ୍ୱର। ସେ ହିଁ ଆମମାନଙ୍କୁ ଉଦ୍ଧାର କରିବେ। ସେ ହିଁ ଆମମାନଙ୍କର ଲୁଚିବାର ସ୍ଥାନ। ତେଣୁକରି ତ ଏଇଠି ଉତ୍ତମ ଭାବରେ ଲେଖାଯାଏ, ତୁମ୍ଭେ ମୋର ଲୁଚିବାର ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ତ ପ୍ରଭୁଙ୍କର ମହାନାମ ଧନ୍ୟବାଦ ପ୍ରିୟମାନେ। ଆସନ୍ତୁ ଆମମାନେ ସେଇ ସଦାପ୍ରଭୁଙ୍କ ନିକଟକୁ ଆମମାନେ ଯିବା। ଆଉ ସେଇଟା ହେଉଛି ଗୋଟେ ଏକ ଗୁପ୍ତ ସ୍ଥାନ ବା ଯେଉଁ ଜାଗାରେ ଆମମାନେ ଲୁଚିଲେ ଆମମାନଙ୍କୁ ଶତ୍ରୁ କେବେ ମଧ୍ୟ ଆମମାନଙ୍କୁ ଦେଖେ ନାହିଁ। କି ଯଦି ବି ସେଇ ଜାଗାକୁ ଯଦି କୌଣସି ବ୍ୟକ୍ତି ଆସେ, ତେବେ ସେଇ ଜାଗାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣା ଦୂତମାନଙ୍କୁ ଚତୁଃପାର୍ଶ୍ୱରେ ବେଷ୍ଟନୀ କରି ରଖିଛନ୍ତି। Thank you, Lord. Thank you, Jesus. ଏଇ ଅଳ୍ପ ଶିକ୍ଷା ପ୍ରତି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପୁନର୍ବାର ଆପଣମାନଙ୍କୁ ମୁଁ ନମସ୍କାର ଏବଂ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you to all. Thank you, thank you so much.